ଇନକଲାବ ଜିନ୍ଦାବାଦ। ପୁରୁଣା ପେନସନ ଆମର ଦାବି, ନୂତନ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ବିଷ୍ଣୁ ପ୍ରସାଦ ମିଶ୍ର, ଫ୍ରମ୍ ବାଲେଶ୍ୱର। କହିବାର କଥା, ଦାବି ଦିବସରେ ଓଷ୍ଟା ତାର ଆଜି ଦାବି ଉପସ୍ଥାପନ କରିଛି ମିଳିତ ମଞ୍ଚର ଆହ୍ୱାନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ, ବିଗତ ଦିନରେ ଯେତେବେଳେ ଏ ମିଳିତ ମଞ୍ଚ ଆହ୍ୱାନ ହୁଏ ବା ଓସ୍ତା ଯେତେବେଳେ ତାର ଦାବିପତ୍ର ନେଇ ଆସେ, ସେତେବେଳେ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ସହିତ ସାମିଲ ହେଇଛନ୍ତି। ଆମ ରାଲିରେ ସେ ଆମ ଦୁଃଖରେ ଦୁଃଖ ପ୍ରକାଶ କରି ସେ ଆମକୁ କହିଥିଲେ, ମୋ ସରକାର ଯଦି ଆସେ ଆଗାମୀ ଦିନରେ ନିଶ୍ଚିତ ଏକ ବର୍ଷ ପୂର୍ତ୍ତି ପୂର୍ବରୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ସବୁ ପୂରଣ କରିବୁ। ଏଠି ଶିକ୍ଷାର ମାରଣ ନୀତି ଚଳିବା ଉଚିତ ନୁହେଁ, ଶିକ୍ଷାକୁ ଅଗ୍ରାଧିକାର ଦେବା ଉଚିତ ଗୋଟେ ରାଜ୍ୟର ବିକାଶ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ମୋହନ ମାଝୀ ମହୋଦୟଙ୍କୁ, ତାଙ୍କ ସରକାର ଆସିଛି, ଶିକ୍ଷକମାନେ ନିଶ୍ଚିତ ଭାବରେ ସେଦିନ ତାଙ୍କର କଥାକୁ ରଖିଛନ୍ତି ଏବଂ ଆଜି ଯେଉଁ ସରକାର ପରିବର୍ତ୍ତନ ହେଇଛି, ସରକାରଙ୍କର ବର୍ଷେ ପୁରି ଯାଇଛି ସତ, କିନ୍ତୁ ଅନୁଦାନ ପ୍ରତ୍ୟାଶୀ ବିଦ୍ୟାଳୟ ଦୀର୍ଘ 30 ବର୍ଷ ଧରି ବିନା ବେତନରେ ସେମାନେ ଗୋତି ଶ୍ରମିକ ଭଳି ଖଟି ଚାଲିଛନ୍ତି। ସେମାନଙ୍କୁ ଟଙ୍କାଏ ପଇସା ବି ସେମାନଙ୍କୁ ଦରମା ମିଳୁନି। ତତ୍ସହିତ ଯେଉଁ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକ ଅଛି, ଅନୁଦାନ ଯେଉଁଗୁଡ଼ିକ ପାଉଛି, ସେ ବିଦ୍ୟାଳୟର ଶିକ୍ଷକମାନଙ୍କୁ 8 ବର୍ଷ ଶିକ୍ଷାନୀତିକୁ ମାରଣ କରି ଯେଉଁ ପ୍ରକାରର ସେମାନଙ୍କୁ ନିର୍ଯାତନା ଦିଆଯାଇଛି, 40%, 50%, 65%, 100% କରିବା ପରେ ମଧ୍ୟ ସେମାନଙ୍କର ଯେତେବେଳେ ଅବସର ହେଉଛି, ସେମାନଙ୍କୁ ଅବସରକାଳୀନ କୌଣସି ସୁବିଧା ସୁଯୋଗ ଏ ପର୍ଯ୍ୟନ୍ତ ମିଳିଲା ନାହିଁ। ସେମାନଙ୍କୁ ପେନ୍ସନ୍ ଗୋଟିଏ ଟଙ୍କା ବି ମିଳେନି। ସେମାନେ ଯେତେବେଳେ ରିଟାୟାର୍ଡ଼ କରିଯାଆନ୍ତି, କେଉଁ ଯାଇ କୃଷି କ୍ଷେତ୍ରରେ ପରିଶ୍ରମ କରନ୍ତି, ଚାହା ଦୋକାନରେ ନିଜେ ଯାଇ ଚାହା ଦୋକାନ କରି ବସନ୍ତି, ଜୋତା ପଲିସ କରନ୍ତି, ଗୋତି ଶ୍ରମିକ ଭାବରେ ଖଟନ୍ତି। ଏଇ କ'ଣ ଏ ସରକାରଙ୍କର ଆଦର୍ଶ? ତେଣୁ ସରକାର ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ବିନମ୍ରତାର ସହିତ ନିବେଦନ କରୁଛୁ ମୋହନ ମାଝୀ ମହୋଦୟଙ୍କୁ, ଦେଇଥିବା କଥାକୁ ସେ ରଖନ୍ତୁ। ସେ ଡିଣ୍ଡିମ ପିଟୁଛନ୍ତି, ସରକାର ଯାହା କଥା ଦେଇଛି ତାହା ରଖିଛି। ଆପଣ ସ୍ୱୟଂ କଥା ଦେଇଥିଲେ ଆମ ଆଗରେ ଯେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ତ ଦାବିକୁ ଆପଣ ପୂରଣ କରିବେ, ସବୁ ସରକାରୀକରଣ ସବୁ ବିଦ୍ୟାଳୟ ହେବ, ସମସ୍ତଙ୍କୁ ପେନ୍ସନ୍ ମିଳିବ, ଅବସରକାଳୀନ ସୁବିଧା ସୁଯୋଗ ମିଳିବ ଏବଂ ଅନୁଦାନ ପ୍ରତ୍ୟାଶୀ ସମସ୍ତ ବିଦ୍ୟାଳୟକୁ ଅନୁଦାନ ମଧ୍ୟ ପ୍ରଦାନ କରିବେ ଏବଂ ସରକାରୀ ସ୍ତରରେ ଯେଉଁ ଅସଙ୍ଗତି ଅଛି ଗ୍ରେଡ୍ ପେରେ ଏବଂ ସେମାନଙ୍କର ଯେଉଁ ସିନିୟରିଟି ଲସ୍ ହେଇଛି, 110 ଗାର୍ଲସକୁ ଯେଉଁ ଗଭର୍ଣ୍ଣମେଣ୍ଟ କରିବାର କଥା ଦେଇଛନ୍ତି ତାହା କିଛି ନାହିଁ। ଗୋଟେ ବର୍ଷ ପୁରିଗଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯାଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କିଛି ସେ ପରିବର୍ତ୍ତନ କରୁନାହାନ୍ତି, ଆମ ଦୁଃଖକୁ ଶୁଣୁନାହାନ୍ତି। ଆପଣମାନଙ୍କ ଜରିଆରେ ବିନମ୍ରତାର ସହିତ ନିବେଦନ କରୁଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ସଦ୍ବୁଦ୍ଧି ଉଦ୍ରେକ ହେଉ, ଏ ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ପଠାଇ ଦିଅନ୍ତୁ, ସେମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ବର୍ଗୀକରଣକୁ ଉଠାନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ସମସ୍ତେ ସରକାରୀ ସୁବିଧା ସମାନ ଭାବରେ ପାଆନ୍ତୁ। ଏହି ନିବେଦନ ରଖୁଛି ଆପଣମାନଙ୍କ ମାଧ୍ୟମରେ। ରହୁଛି, ନମସ୍କାର।
ପ୍ରଣବ କୁମାର ଜେନା, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଏବଂ ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ଆନ୍ଦୋଳନ କମିଟିର ସଦସ୍ୟ। ଆଜି ଅଗଷ୍ଟ 16, ଏହା କେବଳ 2025 ଅଗଷ୍ଟ 16 ନୁହେଁ, 1969 ମସିହା ଏହି ଦିନରେ ଆମେ ଶିକ୍ଷକମାନଙ୍କର ଦାବି ଦିବସ ରୂପେ ପାଳନ କରି ଆସୁଅଛୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ବିଗତ ଦିନରେ ଏହି ସରକାର ଯେତେବେଳେ ବିରୋଧୀ ଦଳର ଭୂମିକା ଥିଲା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟ ସଚେତକ ଥିଲେ। ଏହି ଗାନ୍ଧୀ ମାର୍ଗରେ ଆପଣମାନଙ୍କ ମାଧ୍ୟମରେ ସେ ବାର୍ତ୍ତା ଦେଇଛନ୍ତି, ଓଡ଼ିଶାର ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ଯେଉଁ ଦାବି ରହିଛି ତା ନ୍ୟାଯ୍ୟ ଦାବି, ଆମ ସରକାର ଆସିଲେ ତା ନିଶ୍ଚୟ ପୂରଣ କରିବ। କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହୁଁଛେ, ଆଜି ତାଙ୍କର ଆଚରଣ ଉଚ୍ଚାରଣ ଏ ଦୁଇଟାରେ ସାମଞ୍ଜସ୍ୟ ରହୁନାହିଁ। ଯେଉଁ କଥା କହିଥିଲେ ଗୋଟିଏ ବର୍ଷ ପୂର୍ବରୁ, ଆପଣମାନେ ଦେଖିଥିବେ 2024 ଆଜିର ଦାବି ଦିବସ ଅବସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମର ବିରାଟ ପଟୁଆର ଆସୁଥିବା ସମୟରେ ସେ ଆମର ନ୍ୟାଯ୍ୟ ଦାବିକୁ ନେଇଥିଲେ, କହିଥିଲେ ସରକାର ଏହାକୁ ଗମ୍ଭୀରତା ସହିତ ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ। କିନ୍ତୁ ଗୋଟିଏ ବର୍ଷ ଭିତରେ ବହୁବାର ଆଲୋଚନା କରିଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି 7000ରୁ 8000 ଶିକ୍ଷକ ଶିକ୍ଷା କର୍ମଚାରୀ ଟିକେ ଓଡ଼ିଶାରୁ ଅବସର ନେଲା ପରେ ଅବସର ନେଲା ଦିନ ଟଙ୍କାଟିଏ ତା ଆକାଉଣ୍ଟକୁ ଯାଏ ନାହିଁ, ନାହିଁ ନଥିବା ଦୁର୍ଦିନରେ ପହଞ୍ଚିଛି। ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ 25ରୁ 30 ବର୍ଷ ଧରି ଜଣେ ଶିକ୍ଷକ ଭାରତବର୍ଷର ଆଗାମୀ ସମ୍ଭାବନା ଭବିଷ୍ୟତମାନଙ୍କୁ ଗଢ଼ି ତୋଳୁଥିବା ସମୟରେ ସେ ସରକାରଙ୍କ ପାଖରୁ ଟଙ୍କାଟିଏ ଅନୁଦାନ ପାଏ ନାହିଁ। ସେହି ବର୍ଗର 194 ବିଦ୍ୟାଳୟକୁ ତୁରନ୍ତ ସରକାର ଅନୁଦାନ ପ୍ରଦାନ କରନ୍ତୁ, ଏହା ମୋର ପ୍ରମୁଖ ଦାବି ରହିଛି। ଏହା ସହିତ ଅବସର ନେଉଥିବା, ଅବସର ନେବାକୁ ଥିବା ସମସ୍ତ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ୍ ସହିତ ଅବସରକାଳୀନ ସୁବିଧା ଏବଂ ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରନ୍ତୁ। 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ମୋର ସେଇ ଚୁକ୍ତିଭିତ୍ତିକ ସାନ ଭାଇ ଭଉଣୀମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ କରନ୍ତୁ। ଏ ସମସ୍ତ ଦାବିକୁ ନେଇକି ସରକାରଙ୍କ ପାଖରେ ଆଜିର ପ୍ରତିବାଦ ସଭା।
ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରାକ୍ତନ ସାଧାରଣ ସମ୍ପାଦକ ଓଷ୍ଟା ଏବଂ ସର୍ବଭାରତୀୟ ଶିକ୍ଷକ ସଂଗଠନର ଉପସଭାପତି।
ଆପଣମାନେ ଆମେ କେହି ଭାବିବା ନାହିଁ ଯେ ଆଜି ଆମର କାର୍ଯ୍ୟ ସରିଗଲା, ଆମେ ଏଇଠି ଅଟକିଯିବା। ଏ ମାତ୍ର ଆରମ୍ଭ।
ଏଇଟା ଗୋଟେ ଐତିହାସିକ ଦାବି ଦିବସ। 1969 ମସିହାରୁ ଅବନୀ ବରାଳଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ଯେତେ ଶିକ୍ଷକ ସଂଗଠନ ସମସ୍ତେ ଏକାଠି ହେଇକରି ସରକାରଙ୍କ ପାଖରେ ଦାବି ରଖୁଥିଲେ ଏବଂ ସେଇଦିନଠାରୁ ଏହା ରହିଆସିଛି। ତଥାପି ସବୁ ସମୟରେ ଦାବି ଉତ୍କଟ। ସରକାର କିଛି ସମସ୍ୟା ସମାଧାନ କରୁଛନ୍ତି ଏବଂ ଆହୁରି ସମସ୍ୟା ତିଆରି କରୁଛନ୍ତି, ଯାହାଫଳରେ କି ଶିକ୍ଷକମାନେ ଯେଉଁ ଦାବି ଦେଉଛନ୍ତି ସେ ଦାବି ଏପର୍ଯ୍ୟନ୍ତ ସମାଧାନ ହେଉନାହିଁ। ଏଭଳି ଉତ୍କଟ ଅବସ୍ଥା ଧାରଣ କରିଛି, ଯେଉଁମାନେ 20ରୁ 25 ବର୍ଷ ଧରି କାମ କଲେଣି ସେମାନଙ୍କ ପାଇଁ ନା ଦରମା ନାହିଁ, ଯେଉଁମାନେ କାମ କରିକିରି ଅବସର ନେଉଛନ୍ତି ସେମାନଙ୍କ ପାଇଁ ପେନ୍ସନ୍ ନାହିଁ। ସରକାର ଗୋଟେ ନିଦାବିଷ୍ଣୁ ସାଜିକିରି କୌଣସି ସମସ୍ୟା ସମାଧାନ କରିବା ପାଇଁ କରୁନାହାନ୍ତି। ଏଇଟା ସବୁଠୁ ବଡ଼ ବିଡ଼ମ୍ବନା। ତେଣୁ ଆଜି ଓଡ଼ିଶାର ସବୁ ଶିକ୍ଷକମାନେ ପୁଣି ଥରେ ଏକାଠି ହେଇକିରି ଏଇ ଦାବି ଦିବସର ଆହ୍ୱାନ ଆସୁ, ସମସ୍ତେ ଏକ ହେଇକି ଯଦି ଦାବି ଉଠେଇବେ ତାହେଲେ ସରକାର ଶୁଣିବା ପାଇଁ ବାଧ୍ୟ ହେବେ ଏବଂ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ହେବ।
ମୁଁ ସରୋଜିନୀ ସ୍ୱାଇଁ, ଜଏଣ୍ଟ ସେକ୍ରେଟାରୀ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର ସମସ୍ତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଆୟୋଜିତ ଆଜି ଏଇ ଯେଉଁ ସଭା ଚାଲିଛି, ଧାରଣା ଚାଲିଛି ଗାନ୍ଧୀ ମାର୍ଗରେ, ଆମେ ଆମର ହକ୍, ଆମର ଦାବି, ଆମେ ସବୁ ନିଶ୍ଚିତ ଭାବରେ ଆମର ଦାବିକୁ ଆମେ ନିଶ୍ଚିତ ଭାବରେ ହାସଲ କରିବାକୁ ଚାହୁଁଛୁ। ସମସ୍ତ ନୂତନ ଯୋଗ୍ୟ ବିବେଚିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍, ସମସ୍ତ ସରକାରୀ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ସେମାନଙ୍କୁ ମିଳିବ। ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ର ପ୍ରଚଳନ, ତା ସହିତ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ରହିଛି ତାକୁ ଆମେ ଦୂର କରିବାକୁ ଚାହୁଁଛୁ। ଆଉ ମଧ୍ୟ ଯେଉଁ ଆମର କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ଭିତ୍ତି ତାଙ୍କୁ ପ୍ରଦାନ କରାଯାଉ। ଏହିସବୁ ଦାବିକୁ ଆମେ ନିଶ୍ଚିତ ଭାବରେ ହାସଲ କରିବାକୁ ଚାହୁଁଛୁ, କାରଣ ଆମେ ଅଗଷ୍ଟ 2 ତାରିଖରେ ବ୍ଲକରେ, 8 ତାରିଖରେ କଲେକ୍ଟର ଅଫିସରେ, ଆଜି ଗାନ୍ଧୀ ମାର୍ଗରେ ଆମେ ବାରମ୍ବାର ଧାରଣା ଦେଇ ଆସିଲୁଣୁ। ତେଣୁ ଏଇ ସରକାର ଆମକୁ କହିଥିଲେ ବର୍ଷକ ତଳେ ଆମର ଏଇ ସଭାସ୍ଥଳକୁ ଆସି ଯେ ଆମକୁ ଟିକେ ସୁବିଧା ଦିଅ, ଆମକୁ ସାହାଯ୍ୟ କର, ଆମେ ତମର ଅସୁବିଧାକୁ ଦୂର କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ତେଣୁ ଆମେ ଆଜି ଆସିଛୁ ବହୁ ସଂଖ୍ୟାରେ, ଆମର ଦାବି ଆମେ ହାସଲ କରିବୁ ଏବଂ ଆଗକୁ ନିଶ୍ଚିତ ଭାବରେ ଯଦି ଆମର ଦାବି ପୂରଣ ନହେଲା ନିଶ୍ଚିତ ଭାବରେ ଆମେ ଆଗକୁ ଜୋରଦାର ଆନ୍ଦୋଳନ କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।